ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ନା ଆମର ଗାଁର ବାହୁଡ଼ା ଯାତ୍ରାର ଆର ଦିନେ, ମାନେ ଆଜି ହେଇଗଲାନ 30 ତାରିଖ, 30 ତାରିଖ ଶୁକ୍ରବାର। ଆଉ ନିନି ସ୍କୁଲ ଯାଇ ସାରିଲାନ। ଆଉ ସ୍କୁଲ ଏଇଟା ନା 2-3 ଦିନ ପରେ, 2-3 ଦିନ ନାଇଁ, ସ୍କୁଲ ଖୋଲବାର ଦିନେ ଖାଲି ଯାଇଥିଲା। ତାପରେ ନା ମୁଇଁ ସ୍କୁଲ ଯିବାର ବନ୍ଦ କରିଥିଲି, କାହିଁକିନା ତାର ମୁଣ୍ଡ ପୁରା ଗରମରୁ ନା ବହୁତ ସାରା ବାହାରି ଯାଇଥିଲା, ଗରମରୁ ସେ ବଥ ଟାଇପ୍ର। ତ ସ୍କୁଲ ଯିବାର୍କେ ମନା କରିଥିଲି। ମୁଣ୍ଡ ବି କୁଣେଇ ନାଇଁ ପାରେ, ପେନ୍ ବି ହେଉଥିଲା ତାକେ, ତ ମନା କରିଥିଲି, ନାଇଁ ଯାଉଥାଇ। ଗରମ ବି ବହୁତ ହେଉଥିଲା ନା, ଏତେ ଗରମରେ ତାର ପୁରା ବାହାରି ଯାଇଥିଲା, ମୋର୍ ବି ପୁରା ଘିମିରି ଘିମିରା ବାହାରିଗଲା। ଲାଷ୍ଟରେ ଦେବସ୍ନାନ ପୂର୍ଣ୍ଣିମା ପରେ ପରେ ନା ଯେନ୍ ଗରମ ହେଲା ନା, ସେ ଗରମରେ ବହୁତ ବହୁତ ମାନେ ବଡ଼ିରେ କାଣା କାଣା ମାନେ ବାହାରିଗଲା ଯେ ନାଇଁ କହୁନ ଗରମରୁ। ଦିନ ପରେ ନିନି ଯାଇଛେ ସ୍କୁଲ ଖରା ଛୁଟି ପରେ ଖାଲି ଦିନେ, ମାନେ ସ୍କୁଲ ଖୋଲିଲାକେ ଖାଲି ଦିନେ ସ୍କୁଲ ଯାଇଥିଲା। ତାପରେ ମୁଇଁ ମନା କରିଦେଇଥିଲି। ଆଉ ଆଜ ନା ସେ ଯାଇଯିବା ସାରିଲା, ଭାତ ଦାଇଲ ଓହ୍ଲେଇ ଦେଇଛେ ଆଉ ଶୁଖା ଭାତ କରିଛେ। ବହୁତ ଦିନ ପରେ ଆଜ ଶୁଖା ଭାତ କରିଛେ କହୁନ୍ ତ। ପଖାଲ ଭାତ କରୁଥିଲି, ନହେଲେ ଗରମ ଲାଗି ତ ଟିକେ ବର୍ଷା ବର୍ଷି ପାଗ କରୁଛେ ନା, ତ ସେଥିର୍ଲାଗି। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଟିକେ ଗାଧେଇ ବି ନୁହେଁ, ରନ୍ଧାବଢ଼ା ସାର୍ମି, ତାପରେ ଗାଧେଇ। ତ ଦେଖୁନ୍, ଇଟା କାଏଁ ଶାଗ୍ ଯେ, ଇଟା ହଉଛି କଲ୍ମୋ ଶାଗ୍। ଇଟା ବନ୍ଧେ ହେସି ଶାଗ୍, ଆଉ ଘରେ ବି ଚାଷ୍ କରସନ୍। ତ ଏଇଟା ଆମେ ଘିନିଛୁ। ଦେଖୁନ୍, ଇଟା ଘିନି ନାଇଁ, ସରି, ଘିନିଛୁ କହୁଛେଁ। ଇଟା ନା ମା ବନ୍ଧୁ ଆନିଛନ୍। ବନ୍ଧୁ ମାନେ ସେ ଆରି ଆରି କେନ ହେସି ଯେ ଏଟା ଅନା ହେଇଛେ କଲ୍ମୋ ଶାଗ୍। କୁଲେର୍ ସାଗ୍ ଆଉ କଲ୍ମୋ ଶାଗ୍ ଭିତରେ ନା ମୁଇଁ କନଫ୍ୟୁଜ୍ ହେଇଯାଏସି, କେନ୍ଟା କୁଲେର୍ ଶାଗ୍ ଆଉ କେନ୍ଟା କଲ୍ମୋ ଶାଗ୍ ହେଇଛେ। ବାକିଟା ନା କଲ୍ମୋ ଶାଗ୍ ଏ। ଆଉ ଏଇଟା ବି ଭଲ୍ ଲାଗ୍ସି। ପିଆଜ, ସୋରଷୋ, ମିର୍ଚା, ପିଆଜ ଏନ୍ତା ଦେଇକି କରବି ନା ଭଲ୍ ଲାଗ୍ସି। ଅଧା ଲୋକ୍ ଟମାଟର ବି ଦେସନ୍, ବଟ୍ ଆମେ ଟମାଟର ନାଇଁ ଦଉ, ଖାଲି ପିଆଜ ଦେଇକିରି। କେନ୍ତା ରାନ୍ଧମି ଯେ ଦେଖାମି ଆପଣମାନଙ୍କୁ। ଚାଲୁନ୍, ଆଜ୍ ଶାଗ୍ ରାନ୍ଧମା। ଆଉ ମାଛ୍ ଧୁଇ ଧୁଆ କରି ରଖିଦେଇଛେଁ, ହଳଦୀ ନୁନ୍ ଦେଇକିରି ରଖିଦେଇଛେଁ। ମାଛ୍ ଭାଜ୍ମା ଆଉ କଲମୋ ଶାଗ୍ ରାନ୍ଧମା, ଦାଏଲ୍, ବାସ୍ ହେଇଗଲା, ଆଉ କିଛି ରାନ୍ଧବାର୍ ନାଇଁନ। ଆଉ ମୋର୍ ଫ୍ରଣ୍ଟ କ୍ୟାମେରା ନା କାମ୍ ନାଇଁ କରୁଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ଫିଡ଼ିଓ ବି ବନେଇ ନାଇଁ ପାରୁଥାଇ। ଅଲଗା ଲୋକ ଡିପେଣ୍ଡ କରବାକେ ପଡ଼ୁଥିଲା ନା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଆଉ ଏଇଟା କ୍ୟାମେରାଟା ସଜା ହେଲା, ଫ୍ରଣ୍ଟ କ୍ୟାମେରାଟା ତ ସଫାସୁଫି କରିଦେଇଛନ୍ ଟିକେ। କନ୍ ତ କାମ୍ ଚଲୁ ଏଛେନ୍ ତ କେତେ, ଏଛେନ୍ ଫେର୍ କେନ ପଇସା ଆଣବେ ଯେ ମୋବାଇଲଟେ ଫେର୍ ଗୋଟେ କିଣବେ, ତ ସେଥିର୍ଲାଗି ସଜେଇ ସୁଜା କରି ଆଣିଛୁ, ଯେନ୍ତା ବି ଦିଶୁ। ଆଉ ରାନ୍ଧମା କଲମୋ ଶାଗ୍। ତ ମୁଇଁ କଲମୋ ଶାଗ୍କେ କାଟି କୁଟା କରି ରଖିଦେଇଛେଁ। କଲମୋ ଶାଗ୍କେ ଟିକେ ପଛେ ରାନ୍ଧମି, ଗରମ ଗରମ ଖାଏମୁ। ଆଉ ଯେନ୍ତାକି ଆପଣମାନଙ୍କୁ କହିଲି, ମୁଇଁ ମାଛ୍ ମୁଚା ଧୁଇକରି ହଳଦୀ ନୁନ୍ ଗୁଲେଇ କରି ରଖିଦେଇଛେଁ। ତ ମାଛ୍କେ ପହିଲା ଭାଜିଦେମା, ବେଶୀ ଟାଇମ୍ ହେଇଗଲେ ଟିକେ ବେଲବେଲେଇ ଯିବା ବୋଧେ, ସେଥିର୍ଲାଗି। ତ ସେଥିର୍ଲାଗି ମୁଇଁ ଏଇଟା ତାୱାକେ ବସାଲି, ସେଥିରେ ସୋରିଷ ତେଲ ଦେଇଦେଲି। ଆଉ ମାଛ୍ ମାଂସଟା ନା ସୋରିଷ ତେଲରେ ରାନ୍ଧଲେ ତ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ମାଛ ମାଂସଟା ସୋରିଷ ତେଲରେ ହିଁ ରାନ୍ଧସି। ଆଉ ଦେଖୁନ୍, ଏଟା ମାଛ ଯେନ୍ ଧୁଇକରି ରଖିଥିଲି, ହଳଦୀ ନୁନ୍ ଗୋଲେଇକରି ରଖିଦେଇଥିଲି। ଆଉ ସେଥିରେ ବଟା ମସଲାଟା ଥିଲା, ଅଦା ଲେସୁନ ଜିରାର ବଟା, ତ ସେଟାକେ ଦେଇଦେଲି। ଆଉ ଟିକେ ନୁନ୍ ଦେଇଦେଲି। ନୁନ୍ ତ ଆଗରୁ ନୁନ୍ ଆଉ ହଳଦୀ ଦେଇଛେଁ, ବାକି ଫେର୍ ଟିକେ ଟିକେ ଦଉଛେଁ ମସଲା ଦେଲା ପରେ। ଆଉ ଏଇଟା ଦେଇଦେମା ଟିକେ ମିର୍ଚା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚା, ବେଶୀ ଝାଲ ନାଇଁ ଥାଏ, ତ ସେଥିର୍ଲାଗି। ଆଉ ସବୁ ଦେଇକିରି ଗୁଲେଇ ଦେମା। ଆଉ ଏଥିରେ କିଛି ଆଉ ଅଲଗା କିଛି ପାଉଡ଼ର ମସଲା ଦିଆ ନାଇଁ, ଖାଲି ବଟା ମସଲା ଆଉ ଅଦା ଲେସୁନ ଆଉ ଜିରାର ପେଷ୍ଟଟା ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲେ ହେଇଗଲା। ଆଉ ବେଶୀ କିଛି ଦେବାର୍କେ ନାଇଁ ପଡ଼େ। ବେସାର ଥିଲେ ବେସାର ବି ଦେଲେ ବି ଭଲ୍ ଲାଗ୍ସି। ବାକି ନା ଟିକେ ଏଇଟା ବଡ଼, ମାନେ ଅତି ଛୋଟ ମାଛ ନୁହେଁ ନା, ଟିକେ ବଡ଼ ସାଇଜ୍ର ମାଛ, ତ ସେଥିର୍ଲାଗି ଏଟାକେ ମସଲା ଦେଇକିରି ଭାଜୁଛେଁ। ଆଉ ଇଟା ନା ଟିକେ ବଡ଼ ବଡ଼ ଟିକେ ଥିଲା ବେଲେ ଟିକେ ଦୁଇ ଦୁଇ ଖଣ୍ଡ କରିଦେଇଛେଁ। ଗୁଟା ଗୁଟା ପୁରା ଭାଜବେ ନା ତ ଟିକେ ଜାଙ୍କି ଜାଙ୍କି ଭାଜବାର୍ ଲାଗି ଟିକେ ଅସୁବିଧା ହେସି, ସେଥିର୍ଲାଗି ଦୁଇ ଦୁଇ ଖଣ୍ଡ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ନା ଇ ମାଛକେ ବାଟା ମାଛ କହେସନ୍, ବାଟା ମାଛ ଏ। ଇନ ଆକ୍ଚୁଆଲି ଇନ ଏଇଟାକେ ବାଟା ମାଛ କହେସନ୍, ଆଉ ଆମର୍ ସମ୍ବଲପୁର ସାଇଡ଼୍ ନା ଏଇଟାକେ ଭାଙ୍ଗେନ୍ କହେସନ୍। ଆଉ ଯେହେତୁ ମୁଇଁ ନଦଖଣିଆ ଛୁଆ ଏ, ତ ସେଥିର୍ଲାଗି ମାଛ୍ ମାନଙ୍କର ପ୍ରାୟ ମାଛ୍ ମାନଙ୍କର ମୁଇଁ ନାଁ ମାନେ ଜାନିଛେଁ। ତ ଇ ମାଛ୍କେ ଆମର୍ ସିଆଡ଼େ ଭାଙ୍ଗେନ୍ ମାଛ୍ କହେସନ୍, ଆଉ ଆମର୍ ଇଆଡ଼େ ଏଟାକେ ବାଟା କହେସନ୍, ବାଟା ବୁରେଇ କହେସନ୍। ଯେ କିଏ କିଏ ବୁରେଇ ବି କହେସନ୍, କିଏ କିଏ ବାଟା ବି କହେସନ୍। ତ ସେ ମାଛ୍ ଏ। ଆଉ ଇ ମାଛ୍ଟା ନା ଜଲ୍ଦି ଟିକେ କେନ୍ତା ଯେ ବେଲବେଲେଇ ଯାଏସି। ଫ୍ରେଶ୍ ଫ୍ରେଶ୍ ପୁରା କରବେ ବେଲେ ତ ବଢ଼ିଆ ହେସି। ଆଉ ଟିକେ ଟାଇମ୍ ବେଶୀ ରହିଯିବା ନା ତ ଟିକେ ଟିକେ ବେଦ୍ ବେଦ୍ କର୍ସି କହୁନ୍ ତ। ସେ କୁତ୍ରି ମାଛ୍ କେନ୍ତା କି ବେଶୀ ଟିକେ ଟାଇମ୍ ରହିଗଲେ ମାନେ ବେଦ୍ ବେଦ୍ କଲା ବାଗି ଲାଗ୍ସି। ତ ସେଥିର୍ଲାଗି ଇଟା ଆନୁନ୍ ସାର୍ ମୁଇଁ ସାଙ୍ଗେ ସାଙ୍ଗେ ପହେଲା ନା ଏଥିରେ କାତି କୁତା ସଫା କରିକରି ଦେସି, କାତି କୁତା ଛଡ଼େଇକରି ସଫା କରିକରି ରଖିକରି ପରେ ଟିକେ ଲେଟ୍ରେ ପଛେ ରାନ୍ଧିଲେ ଚଲ୍ବା, ସଫାସୁଫି କରି କରି। ବାକି ନା ଆନିକରି ମାନେ ଗୁଟାଟା ବିନା ସଫା କରିକରି ରଖ୍ବେ ନା ଟିକେ ଜଲ୍ଦି ଖରାପ ହେଇଯାଏସି ଇ ମାଛ୍ଟା। ତ ଦେଖୁନ୍, ଇଟା ତାୱାରେ ତେଲ୍ ଦେଇକରି ଇଟା ମସ୍ତ ଶୁଖା ଶୁଖା ଭଜା କର୍ମା, ପୁରା ଜାକି ଜାକି କରି ଭାଜ୍ମା ତ ଭଲ୍ ଲାଗ୍ସି। ଆକ୍ଚୁଆଲି ବହୁତ ଟେଷ୍ଟ ଲାଗ୍ସି ମାଛ୍ଟା। ବାକି କାଣା କରବେ କହୁନ୍, କଣ୍ଟା ଟିକେ ବାହାରସି ଆଉ ମା'କେ ଖାଏବାର୍ ଲାଗି ଟିକେ ବହୁତ ଅସୁବିଧା ହେସି। ବାକି ବହୁତ ପସନ୍ଦ କରସନ୍ କହୁନ୍ ତ। ଦେଖୁନ୍, ମାଛ୍ ଟିକେ ଏନ୍ତା ଟିକେ ଉଲ୍ଟା ପୁଲ୍ଟା କଲା ପରେ ନା ତାପରେ ଜାଙ୍କିଲେ ଯାଇକିରି ହେସି, ଆଉ ପୁରା ଷ୍ଟାର୍ଟିଂରୁ ଜାଙ୍କିବେ ବେଲେ ନାଇଁ ହୁଏ। ଆଉ ଦେଖୁନ୍, ଇଟା ଯେନ୍ ଗୋଟେ ଚିଡ଼ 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 ସାଉଣ୍ଡ ହଉଛି ନା ପାନିର, ଇ ଚିଡ଼ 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 କରବାରଟା ବନ୍ଦ ହେବାର୍ ଯାକ ନା ଜାଙ୍କି ଜାଙ୍କି କରି ଭାଜବେ ବେଲେ ମାଛଟା ନା ପୁରା ଏକଦମ ଶୁଖା ଶୁଖା କୁରୁମ କୁରୁମ କ୍ରିସ୍ପି ହେସି, ମସ୍ତ ଲାଗ୍ସି। ଆଉ ଏନ୍ତା ଚିଡ଼ ଚିଡ଼ କରୁଥିବା ଆଉ କିନି ଲାଲ୍ ଲାଲ୍ ହେଇଗଲା ନ ଜୋର ଜୋର ସେ ଜାଲି ଦେବେ ତ ଲାଲ୍ ଲାଲ୍ ଜଲ୍ଦି ହେଇ ହିଁ ଯିବା। ଆଉ ବାହାର କରିଦେବେ ନା ତ ଭଲ୍ ନାଇଁ ଲାଗେ, ପୁରା ସଫ୍ଟ ହେଇଯାଏସି ଆଉ ଖାଇଲା ବେଲେ ବି ବେଦ୍ ବେଦ୍ କର୍ସି। ବାକି ନାଇଁ ଚିଡ଼ ଚିଡ଼ ସାଉଣ୍ଡ ହେବାର୍ ଯାକ ନା ମୁଇଁ ଜାଙ୍କି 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 କମ୍ ଆଞ୍ଚରେ ନା ଜାଙ୍କି, କମ୍ ମାନେ ବେଶୀ କମ୍ ନାଇଁ, ଟିକେ ମିଡ଼ିୟମ୍ ସାଇଜ୍, ସରି, ମିଡ଼ିୟମ୍ ଆଞ୍ଚରେ ରଖିକରି ନା ବଢ଼ିଆ ଜାଙ୍କି ଜାଙ୍କି କରି ଇ ଚିଡ଼ ଚିଡ଼ଟା ବନ୍ଦ ହେବାର୍ ଯାକ ନା ମସ୍ତ ଭାଜ୍ସି ପୁରା। ଆଉ ଦେଖୁନ୍, ପୁରା ଜାକି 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 ତାର୍ ମାନେ ପାଣି ଅଂଶଟା ଥିବା ଯାକ ନା ଇଟା ଚିଡ଼ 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 ସାଉଣ୍ଡ ହଉଥିସି ନ। ଆଉ ପାଣି ଅଂଶଟା ମରିଯିବା ନା ତାପରେ ଆଉ ସାଉଣ୍ଡଟା ନାଇଁ ହୁଏ। ଦେଖୁନ୍, ପାଣି ଅଂଶଟା ମରିଗଲାନ, କେନ୍ତା ମସ୍ତ ଲାଲ ହେଇଯାଇଛି ଦେଖୁନ୍। ଆଉ କେବେ ଆସିବେ ଆପଣମାନେ ବି, ମାଛ ଭଜା ଖୁଆମି ପୁରା ମସ୍ତ ଏନ୍ତା ଜାକି ଜାକି କରି ଭାଜି କରି। ଆଉ ରନ୍ଧା ମାଛ ଅପେକ୍ଷା ନା ମୋତେ ଭଜା ମାଛ ବେଶୀ ଭଲ୍ ଲାଗ୍ସି। ତ ଛୋଟ୍ଟା ହଉ କି ବଡ଼ଟା ହେଇଥାଉ, କିନ୍ତୁ ବଡ଼ଟା କାଣା କରବେ କି ମାନେ ଏନ୍ତା ଜାକି ଜାକି କରି କାଣା ପିସ୍ ପିସ୍ କରି କରି ସେ ଗୋଲ ଗୋଲ ପିସ୍ ହେଇଥିସି ନା, ତ ଭଲସେ ଜାକି ଜାକି କରିକିନି ଭାଜି ନାଇଁ ହୁଏ। ତ ସେଥିଲାଗି ମୁଇଁ ରାନ୍ଧସି ସେ ମାଛ୍ ମାନେ। ଆଉ ଏନ୍ତା ଟିକେ ଛୋଟ୍ ସାଇଜ୍ର ମାଛ୍ ମାନେ ନା ଏନ୍ତା ଜାକି ଜାକି ମସ୍ତ ଭଜା ବନାସି ଆଉ ବଢ଼ିଆ ଲାଗ୍ସି। ଟିକେ କଣ୍ଟା ବାହାରସି, ଫିର୍ ବି ଚଲ୍ସି, ବାଛି ବୁଛା କରି ଖାଇବେ। ଭଜା ମାଛ୍ଟା କଣ୍ଟା ବାହାରିଲେ ବି ଟିକେ ଚଲ୍ସି, ଆଉ ରନ୍ଧା ମାଛ୍ ଟିକେ କଣ୍ଟା ବେଶୀ ହେଲେ ନାଇଁ ହୁଏ। ଦେଖୁନ୍, ହେଇଗଲାନ ଏଇଟା ଭଜା। ଆଉ ଟିକେ ବାକିରେ ଅଛି କହୁନ୍ ତ, ବେଶୀ ମାଛ ତ ରଖି ନାଇଁ। ଆଉ ବେଶୀ ମାଛ ରଖିଲେ କାଁ କରିବେ, ଆଉ ରଖିଦେବେ ନା, ଆଉ ତାପରେ ଫେର୍ ସନ୍ଧ୍ୟାରେ ଖାଇମି କି ରାତିରେ ଖାଇମି ବୋଲବେ ବେଲେ ଭଲ୍ ନାଇଁ ଲାଗେ। ପୁରା ଫ୍ରେଶ୍ ଫ୍ରେଶ୍ ଭାଜବେ ଆଉ ଖାଇବେ ଯେନ୍ତା ଲାଗ୍ସି, ଆଉ ରଖ୍ଲାଟା ହେତେ ଭଲ୍ ନାଇଁ ଲାଗେ। ତ ଆଉ ତିନ୍ ପିସ୍ କି କେତେ ପିସ୍ ଅଛି। ଆଉ ଟିକେ ଜଷ୍ଟ ଲାଲି ବାହାରିଥିଲା, ଲାଲି ମାନେ ସେ ମାଛର ଅଣ୍ଡା ବାହାରିଥିଲା, ତ ସେଟାକେ ଲାଲି ବି କୁହାଯାଏସି। ଆଉ ସେ ମାଛର ଅଣ୍ଡା ଟିକେ ବାକି, ଗୋଟେ ମାଛ ଟିକେ ବଡ଼ ସାଇଜ୍ର ଥିଲା ନା, ସେଥିରେ ଟିକେ ବାକି ବାହାରିଥିଲା। ତ ମା ମାଛର ଅଣ୍ଡା ବେଶୀ ପସନ୍ଦ କରସନ୍, ବହୁତ ତାଙ୍କର ଫେଭରେଟ୍ ଏ। ତ ତାଙ୍କର୍ ଲାଗି ଟିକେ ସେଟା ଭାଜିଦେମି। ସେ ବେଶୀ ତ ମାଛ ଖାଅନ୍ ନାଇଁ ମା, ଆଉ ତ ସେ ଅଣ୍ଡା ଟିକ ସେ ମା ହିଁ ଖାଇବେ। ଦେଖୁନ୍, ଏଇଟା ଯେନ୍ ଦେଲି ଏବେ ନା, ଏଇଟା ହଉଛି ସେ ମାଛର ଅଣ୍ଡାଟା। ତ ସେଇଟା ଗୋଟେ ପିସ୍ ବାହାରି ହେଇଗଲା କହୁନ୍ ତ, ତାକେ ବି ଭାଜିଦେମି। ଆଉ ଦେଖୁନ୍, ହେଇଗଲା, ମାଛ ଭଜା ରେଡ଼ି ହେଇଗଲା। ଏବେ ଶାଗ୍ ରାନ୍ଧମା। ଦେଖୁନ୍, ଜାକି ଜାକି କରି ନା ମୁଡ଼ ମୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଯାଏସି ବି, ବାକି ଫ୍ରେଶ୍ ମାଛ ନା ଜଲ୍ଦି ମୁଡ଼ ମୁଡ଼ା ଭାଙ୍ଗେ ନାଇଁ। ତ ଫ୍ରେଶ୍ ମାଛ ହିଁ ଥିଲା। ତ ଏଇଟା ତାପରେ ଦେଖୁନ୍, ଶାଗ୍ ଲାଗି କଢ଼େଇ ବସେଇ ଦେଇଥିଲି, ଆଉ ତେଲରେ ସୋରିଷ ଟିକେ ଦେଇଦେଲି। ସୋରିଷ ଫୁଟିଗଲା କି ଶୁଖା ମିର୍ଚା ଦେଇଦେଲି, ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ଗୋଟେ ଏଇଟା କାଟିକିରି ରଖିଥିଲି, ତ ପିଆଜକେ ଦେଇଦେଲି। ଛୋଟ ଛୋଟ କରି କାଟିଛେ ପିଆଜ। ପିଆଜ ନା ବହୁତ ଲୋକ ବଡ଼ ବଡ଼ ସାଇଜ୍ କାଟସନ୍, ମୋତେ କେନ୍ତା ଯେ କିନି ବଡ଼ ବଡ଼ ସାଇଜ୍ର ପିଆଜ କାଟିଲେ ନା ଭଲ୍ ନାଇଁ ଲାଗେ।
ମାନେ ବଡ଼ ବଡ଼ ସାଇଜ୍ର ପିଆଜ ନାଇଁ, ପିଆଜ ଯେନ୍ କାଟ୍ସୁଁ ସାଇଜ୍ଟା ବଡ଼ ବଡ଼ ନାଇଁ କରିବେ, ଛୋଟ ଛୋଟ ପତଲା ପତଲା କରିକି କାଟିଲେ ନା, କୁଚି କୁଚି କରି କାଟିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ଟିକେ ବ୍ରାଉନ୍ ହେବାର୍ ଯାଏ ପିଆଜକେ ଭାଜ୍ମା। ଆଉ ଟମାଟର ତ ଦିଏ ନାଇଁ, ଅଧା ଜଣ ଟମାଟର ବି ଦେସନ୍, ବଟ୍ ମୁଇଁ ଟମାଟର ନାଇଁ ଦିଏ, ଖାଲି ପିଆଜ ଆଉ ମିର୍ଚା, ସୋରିଷ, ପିଆଜ ଦେଇକିରି ଏ ଶାଗ୍କେ ରାନ୍ଧମା। ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗୁଥିଲା ଶାଗ୍ଟା କହୁନ୍ ତ। ଆଉ ହେନ୍ତା ବର୍ଷକ ଥରେ ଦୁଇଥର ନୂଆ ନୂଆ ଶାଗ୍ ମାନେ ଖାଇବାର୍କେ ମିଲ୍ସି, ଭଲ୍ ଲାଗ୍ସି। ଆଉ ବେଶୀ ଏଇଟା 3 ଦିନ 4 ଦିନ ଖାଇଦେବେ ନା ତ ଭଲ୍ ନାଇଁ ଲାଗେ, ଦିନେ 2 ଦିନ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଆଜ୍ ଫାଷ୍ଟ କରି ରାନ୍ଧୁଛେଁ, ଫାଷ୍ଟ କରି ମାନେ ଇ ବର୍ଷ ଫାଷ୍ଟ କରି ରାନ୍ଧୁଛେଁ କଲ୍ମୋ ଶାଗ୍। ଆଉ ଦେଖୁନ୍, ଏଇଟା ଦେଇଦେଲି ଶାଗ୍କେ ଧୋଇକରି। ହେନ୍ତେ ତ ଧୋଇକରି ଅଣା ହେଇଥିଲା, ବାକି ନା ଫେର୍ ଥରେ ଧୋଇଲି। ଆଉ ଏଇଟା ଦେଇକରି ଉଲ୍ଟା ପୁଲ୍ଟା ଟିକେ କରିଦେମା। ଆଉ ବହୁତ ଦେଖବାର୍କେ କଡ଼େଇ ଶାଗ୍ ଦିଶୁଛେ, ବାକି ନା ସିଝିଗଲା ପରେ ଏକଦମ୍ ଟିକେ ହେଇଯିବା। ତାପରେ ନୁନ୍ ଟିକେ ଦେଇଦେଲି। ନୁନ୍ଟା ଦେଇଦେଲେ ନା ବଢ଼ିଆ ଶାଗ୍ ବି ବଢ଼ିଆ ମେଲ୍ଟ ହେବା ବି ଆଉ ଶାଗ୍ ବି ଜଲ୍ଦି ପଚିଯିବା। ତ ଦେଖୁନ୍, ତାପରେ ଏଇଟାକେ ଏନ୍ତା ଉଲଟ ପୁଲଟ କରି ତାକେ ଢାପିଦେମା, ତ ପାନି ବାହାରିଯିବା। ଦେଖୁନ୍, ପୁରା ସିଝିଗଲା ପରେ ଟିକେ କେତେ କମ୍ ହେଇଗଲା। ଆଉ ଏଇଟା ବଢ଼ିଆ ସେ ଉଲଟ ପୁଲଟ କରିଦେଲେ ଏଇଟା ବସ୍ ଶାଗ୍ ରେଡ଼ି ହେଇଗଲା। ତ ଆଜିର ଆମର କଲ୍ମୋ ଶାଗର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ପାଶେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର।